ନିର୍ବାଚନୀ ପ୍ରଚାର ବେଳେ ଜଣେ ପର୍ନ ଷ୍ଟାରଙ୍କୁ ହସମନି ବା ଲଜ୍ଜାକର କଥା ପ୍ରଘଟ ନ କରିବାକୁ ଅର୍ଥ ପ୍ରଦାନ ମାମଲାରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନ୍ୟୁୟର୍କର ଏକ ଗ୍ରାଣ୍ଡ ଜୁରି ଅଭିଯୁକ୍ତ କରିଛନ୍ତି। କିନ୍ତୁ ତାଙ୍କ ନାଁରେ ଆଗତ ଅଭିଯୋଗକୁ ସାର୍ବଜନୀନ କରାଯାଇ ନାହିଁ। 2016 ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ଓକିଲ ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲକୁ ପ୍ରଦାନ କରିଥିବା ଅର୍ଥ ଘଟଣାରେ ଦୀର୍ଘ ଏକ ବର୍ଷ ତଦନ୍ତ କରାଯିବା ପରେ ନ୍ୟୁୟର୍କରେ ଟ୍ରମ୍ପଙ୍କୁ ଅଭିଯୁକ୍ତ କରାଯାଇଛି। ଟ୍ରମ୍ପଙ୍କ ସହ ଥିବା ଅନୈତିକ ସମ୍ପର୍କ କଥା ପ୍ରଘଟ ନ କରିବା ପାଇଁ ଷ୍ଟର୍ମି ଡାନିଏଲକୁ 1,30,000 ଟଙ୍କା ଦିଆଯାଇଥିବା କଥା ତଦନ୍ତରୁ ଜଣାପଡ଼ିବା ପରେ ଗ୍ରାଣ୍ଡ ଜୁରି ଟ୍ରମ୍ପଙ୍କୁ ଅଭିଯୁକ୍ତ କରିଛନ୍ତି। 2024ରେ ରିପବ୍ଲିକାନ ପାର୍ଟିରୁ ପୁଣି ରାଷ୍ଟ୍ରପତି ଭାବେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଚାହୁଁଥିବା ଟ୍ରମ୍ପ ଏପରି ନିଷ୍ପତ୍ତିକୁ ରାଜନୈତିକ ଆକ୍ରୋଶ ବୋଲି କହିଛନ୍ତି। ଏ ମାମଲାରେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ସଫେଇ ଦେଇଛନ୍ତି। ଏ ମାମଲା ତାଙ୍କ ପ୍ରାର୍ଥିତ୍ୱ କ୍ଷେତ୍ରରେ ବାଧା ଉପୁଜାଇପାରେ ବୋଲି ବି ଚର୍ଚ୍ଚା ହେଉଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯେଉଁ ଅଭିଯୁକ୍ତ ହୋଇସାରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ତାଙ୍କ ପାଇଁ କେତେ ସମସ୍ୟା ବଢୁଛି? କାରଣ 24 ପାଇଁ ଯଦି କହିବା, ସେ ମଧ୍ୟ ଛିଡା ହୋଇଥାନ୍ତେ, ପ୍ରାର୍ଥିତ୍ୱ ଦାଖଲ କରିଥାନ୍ତେ।
ପ୍ରାର୍ଥୀ ତ ସେ ଆଉ ହେଇପାରିବେନି। ୱାନ୍ସ ଇଣ୍ଡାଇଟମେଣ୍ଟ ହେଇଗଲେ ଆଉ ସେ ପ୍ରାର୍ଥୀ ହେଇପାରିବେନି। ତାଙ୍କର ପଲିଟିକାଲ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡିଲା ବୋଲି ଜଣାଯିବ। ଆଉ ସିଏ ଆମେରିକାନ ଇତିହାସରେ ପ୍ରଥମ ରାଷ୍ଟ୍ରପତି ହେବେ ଯାହାଙ୍କ ଏଗେନ୍ଷ୍ଟ କ୍ରିମିନାଲ ଇଣ୍ଡାଇଟମେଣ୍ଟ ହବ। ତେଣୁ ଏକ ପ୍ରକାର ଇନଫେମସ୍ ହିଷ୍ଟ୍ରି କରିବା ପାଇଁ ଯାଉଛନ୍ତି। ସାର୍ବଜନୀନ ନ କରାଗଲେ ବି ସମସ୍ତେ ଜାଣିଛନ୍ତି କଣ ତାଙ୍କୁ କୋଉଥିପାଇଁ ଇଣ୍ଡାଇଟ କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ପଲିଟିକାଲ କ୍ୟାରିୟର is finished now. ଦେଖିବା ପାଇଁ ପଡିବ ଯେ ତାଙ୍କୁ କଣ ପନିଶମେଣ୍ଟ ଦିଆଯାଉଛି ବା ତାଙ୍କର ଟ୍ରାଏଲ କିଭଳି ଚାଲୁଛି, ସେଇଟା ଦେଖିବା ପାଇଁ ପଡିବ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନେକ୍ସଟ ଷ୍ଟେପ କଣ ହବ। But his career is for sure finish.
ତ ଡକ୍ଟର ମିଶ୍ର, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏ କଥାକୁ ସମ୍ପୂର୍ଣ୍ଣ ଭାବେ କହିଛନ୍ତି, ନାଇଁ, ଏଇଟା ମୁଁ କରିନାହିଁ ଏବଂ ରାଜନୈତିକ ଆକ୍ରୋଶ ପ୍ରଣୋଦିତ ବୋଲି ସେ କହୁଛନ୍ତି।
ତାଙ୍କ ଛଡା ତାଙ୍କର ଆଉ ତାର ବାଟ କଣ ଅଛି? ମାନେ ଗୋଟେ କ୍ରିମିନାଲ କେବେ ବି ମାନେନି। ଆମେରିକାନ ପ୍ରେସିଡେଣ୍ଟ ମାନେ ପର୍ଟିକୁଲାରଲି ଯେପର୍ଯ୍ୟନ୍ତ ତାଙ୍କୁ ସମ୍ପୂର୍ଣ୍ଣ ବେୟାର ନ କରାଯାଇଛି ଲିଗାଲି, କେହି ମାନନ୍ତିନି। ଆପଣଙ୍କର ମନେ ଥିବ, ମୋନିକା, ପ୍ରେସିଡେଣ୍ଟ ବିଲ୍ କ୍ଲିଣ୍ଟନ ବି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ମାନୁନଥିଲେ, ପରେ କିନ୍ତୁ ସବୁ ମାନିଗଲେ। ତେଣୁ ସିଏ ନ ମାନିବା is not an issue. ତାଙ୍କ ଏଗେନଷ୍ଟରେ ଯେତିକି ପ୍ରମାଣ ରହିଛି, ସାକ୍ଷ୍ୟ ପ୍ରମାଣ ରହିଛି, ତ ସବୁ ପ୍ଲେସ୍ କରାଯିବ। ଗୋଟେ ବର୍ଷ ଇନଭେଷ୍ଟିଗେସନ ପରେ ତଥ୍ୟ ସାମ୍ନାକୁ ଆସିଛି ଆଣ୍ଡ ସେ ଆମେରିକାର ପୂର୍ବତନ ରାଷ୍ଟ୍ରପତି। American justice system is very robust. ତେଣୁ ସିଏ ଖାଲି କହିଲେ ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ତାକୁ କେହି ମାନିବେନି। The law will take its own course. ତେଣୁ we have to wait କି ତାଙ୍କୁ କଣ ପନିଶମେଣ୍ଟ ମିଳୁଛି ବା ତାଙ୍କ ଟ୍ରାଏଲ କେମିତି ଚାଲୁଛି।
ଡକ୍ଟର ମିଶ୍ର, ଆମେରିକା ଭଳି ଦେଶ ଏବଂ ସେଭଳି କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଗୋଟେ ବଡ କହିପାରିବା ଏଇଟା ଗୋଟେ କଳା ଫର୍ଦ୍ଦ ବୋଲି, ଏବଂ ଏ କ୍ଷେତ୍ରରେ ଯଦି କହିବା, ଯେତେବେଳେ ଗ୍ରାଣ୍ଡ ଜୁରି ତାଙ୍କୁ ଅଭିଯୁକ୍ତ କରିସାରିଛନ୍ତି, ତାଙ୍କ ପ୍ରତି କଣ ଦଣ୍ଡବିଧାନ ହୋଇପାରେ ବୋଲି ଚର୍ଚ୍ଚା ହେଇପାରେ?
କଣ ଦଣ୍ଡବିଧାନ ହବ ସେଇଟା ଦେଖିବା ପାଇଁ ପଡିବ, କାରଣ I am not an expert in American jurisprudence. ମାନେ ତାଙ୍କର କଣ ସେକ୍ସନ ଅଛି, କଣ କ୍ୱାଣ୍ଟିଟିର ପନିଶମେଣ୍ଟ ଅଛି, ସେଇଟା ମୋର ଧାରଣା ନାହିଁ। But definitely he will be punished and punishment ତାଙ୍କର ଯୋଉ ପନିଶମେଣ୍ଟ ଯାହା ବି ହବ, ତାର ପଲିଟିକାଲ ରାମିଫିକେସନ ହଉଛି political career is finished. He can't contest for the post of president. ଯୋଉଟା ତାଙ୍କର ସ୍ୱପ୍ନ ଥିଲା ଯେ ଆଉ ଥରେ ପ୍ରେସିଡେଣ୍ଟ ହେବେ ରାଷ୍ଟ୍ର ଆମେରିକାର, ସେଇ ସ୍ୱପ୍ନଟା ତାଙ୍କର ଧୂଳିସାତ ହେଇଗଲା। ପନିଶମେଣ୍ଟ ଯାହା ବି ହଉ, one day in jail sufficient in American law at least. Indicted, ସେ ଆଉ ପ୍ରେସିଡେଣ୍ଟ ହିସାବରେ କଣ୍ଟେଷ୍ଟ କରିପାରିବେ ନାହିଁ ବା ପ୍ରେସିଡେଣ୍ଟ ପଦ ଅଳଙ୍କୃତ କରି।
ଆଜ୍ଞା, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯାହା କହୁଥିଲେ କି ପ୍ରାର୍ଥିତ୍ୱ ଯେଉଁ ଦାଖଲ କରିଥାନ୍ତେ 2024 ପାଇଁ, ଆଉ ଆମେରିକାରେ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ଭାବେ ଦାଖଲ କରିପାରିବେ ନାହିଁ ଡୋନାଲ୍ଡ ଟ୍ରମ୍ପ, କାରଣ ଯେଉଁଭଳି ଭାବରେ ତାଙ୍କୁ ଅଭିଯୁକ୍ତ ବୋଲି ଘୋଷଣା କରାଯାଇସାରିଛି ଏବଂ ଅଭିଯୁକ୍ତ ବୋଲି ସେ ମଧ୍ୟ ପ୍ରମାଣିତ ହୋଇସାରିଛନ୍ତି ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଏବଂ ଯେହେତୁ ଅଭିଯୁକ୍ତ ହୋଇସାରିଛନ୍ତି, ତାଙ୍କ ପ୍ରତି ସମସ୍ୟା ବଢ଼ିଛି ଏବଂ ରାଜନୈତିକ କ୍ଷେତ୍ରରେ ଏହା ଏକ ପୂର୍ଣ୍ଣଚ୍ଛେଦ ବୋଲି ମଧ୍ୟ କୁହାଯାଉଛି।